ମୁଣ୍ଡ ବିନ୍ଧିଲେ ଆସ୍ପିରିନ୍ ଖାଇବା ଏକ ସାଧାରଣ ଚିକିତ୍ସା। 100 ବର୍ଷ ତଳର ଏହି ଚିକିତ୍ସା ଆଜି ପର୍ଯ୍ୟନ୍ତ ବି ଜାରି ରହିଛି। କିନ୍ତୁ ଏହି ଆସ୍ପିରିନ୍ କେବଳ ବିନ୍ଧା ଓ ଜ୍ୱର ପାଇଁ ନୁହେଁ, ଏହାର ଅନେକ କିଛି ଉପକାରିତା ସାମ୍ନାକୁ ଆସିବାରେ ଲାଗିଛି। ପୂର୍ବରୁ ଆସ୍ପିରିନ୍ ହୃଦରୋଗୀଙ୍କ ପାଇଁ ମଧ୍ୟ ଉପାଦେୟ ବୋଲି ଜଣାଯାଇଥିଲା। ଏବେ ଆଉ ଏକ ଗବେଷଣାରୁ ଜଣାଯାଇଛି ଯେ ଦିନକୁ 2ଟି ଆସ୍ପିରିନ୍ ନେଉଥିବା ବ୍ୟକ୍ତିଙ୍କ ନିକଟରେ କ୍ୟାନ୍ସର ଆଶଙ୍କା କମିଯାଇଥାଏ। 10 ବର୍ଷର ଗବେଷଣା ପରେ ଏନେଇ ଏକ ରିପୋର୍ଟ ମେଡିକାଲ ଜର୍ନାଲରେ ପ୍ରକାଶ ପାଇଛି। ଅହମ୍ମଦାବାଦର ହର୍ଷ ସେଠଙ୍କ ଏହି ଗବେଷଣାକୁ ସ୍ୱୀକୃତି ଦେଇଛନ୍ତି ବ୍ରିଟେନର 2 ଜଣ ପ୍ରଫେସର। ଏ ଅନୁଧ୍ୟାନ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ନିକଟରେ ଲିଞ୍ଚ ସିଣ୍ଡ୍ରୋମ୍ ରହିଛି, ସେମାନଙ୍କ ନିକଟରେ କ୍ୟାନ୍ସର ଦେଖାଦେବାର ଆଶଙ୍କା ଅଧିକ ଥାଏ। ତେବେ ଲିଞ୍ଚ ସିଣ୍ଡ୍ରୋମ୍ ଥିବା ବ୍ୟକ୍ତି ଯଦି 2.5 ବର୍ଷ ପର୍ଯ୍ୟନ୍ତ ଦୈନିକ 2ଟି ଆସ୍ପିରିନ୍ ଖାଇଥାନ୍ତି, ତେବେ ତାଙ୍କର କ୍ୟାନ୍ସର ହେବା ଆଶଙ୍କା କମିଯାଇଥାଏ।